ନିର୍ବାଚନ ପୂର୍ବରୁ ବିଜେପିର ସାମ୍ବାଦିକ ସମ୍ମିଳନୀ ଜରିଆରେ ବାଲେଶ୍ୱର ପୌରପାଳିକାକୁ କର୍ପୋରେସନ ଘୋଷଣା ଦାବି ରାଜନୀତି ହଲଚଲ ସୃଷ୍ଟି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ଅନ୍ତିମ ପର୍ଯ୍ୟାୟରେ ଅସରୁଣୁ ବାଲେଶ୍ୱର ପୌରାଞ୍ଚଳ ନିର୍ବାଚନକୁ ନେଇ ରାଜନୀତିର ତୀକ୍ଷ୍ଣ ପ୍ରହାର ବେଶ୍ ସରଗରମ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜେପି ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବାଲେଶ୍ୱର ଓ ଭଦ୍ରକ ପୌର ନିର୍ବାଚନ ପ୍ରଭାରୀ ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବାଲେଶ୍ୱର ପୌରପାଳିକାକୁ କର୍ପୋରେସନ ଘୋଷଣା ଦାବି ରାଜନୀତି ମହଲକୁ ହଲଚଲ କରିଦେଇଛି। ଶ୍ରୀ ଦାସଙ୍କ ମତରେ ଓଡ଼ିଶାର ଉପକୂଳ ଜିଲ୍ଲାବାସୀଙ୍କ ମଧ୍ୟରେ ବାଲେଶ୍ୱର ସହର ଏକ ସଂସ୍କୃତି ସମ୍ପନ୍ନ ସହର ଓ ଶିକ୍ଷିତ ଅଞ୍ଚଳ ଭାବେ ପରିଚିତ। ଏପରି ସ୍ଥଳେ ବାଲେଶ୍ୱର ଜନସାଧାରଣଙ୍କ ବହୁଦିନର ଦାବି ବାଲେଶ୍ୱର ମ୍ୟୁନିସିପାଲିଟିକୁ କର୍ପୋରେସନ ମାନ୍ୟତା ଦେବାକୁ ସରକାର ପ୍ରତ୍ୟାଖ୍ୟାନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପାଖାପାଖି 3.5 ବର୍ଷ ରାଜ୍ୟ ସରକାର ସହରାଞ୍ଚଳବାସୀଙ୍କୁ ନିର୍ବାଚିତ ଲୋକପ୍ରତିନିଧି ନଦେଇ ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ପୌରାଞ୍ଚଳ ଶାସନଭାର ଦେବା ନଗରବାସୀଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିଛି। ସେ ବିଧାୟକ ଥିବା ସମୟରେ ବିଧାନସଭାରେ ଅନେକ ଥର ଏ ନେଇ ଦାବି କରିଥିବା ବେଳେ ଏ ଦିଗରେ ମଧ୍ୟ ପ୍ରଶାସନିକ ପଦକ୍ଷେପ ନିଆଯାଇଥିଲା। ମାତ୍ର ମାନ୍ୟତା ନଦେବା ଅବହେଳା ନୁହେଁ, ଏହା ପଛରେ ରାଜନୈତିକ ଅଭିସନ୍ଧି ରହିଛି। ଏଥିସହ ବିଳମ୍ବରେ ନିର୍ବାଚନ, ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟାରେ ପାତର ଅନ୍ତର ନୀତି ଅବଲମ୍ବନ, ଭୋଟର ଲିଷ୍ଟରେ ବ୍ୟାପକ ଅନିୟମିତତା କରାଯିବା ଆଦି ପ୍ରଶ୍ନ ରଖିଥିଲେ। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଶୁଭଙ୍କର ମହାପାତ୍ର, ପୌର ନିର୍ବାଚନ ପ୍ରଭାରୀ ଲମ୍ବୋଦର ନାୟକ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ବହୁତ ଦିନ ଧରିକି ଗୋଟେ ଦାବି ହେଉଛି, ବାଲେଶ୍ୱର ଜନସାଧାରଣଙ୍କ ଦାବି, ସ୍ୱପ୍ନ ମଧ୍ୟ ଯେ ବାଲେଶ୍ୱର ଗୋଟେ ସଂସ୍କୃତି ସମ୍ପନ୍ନ ସହର, ITR ଅଛି, ପ୍ରୁଫ୍ ଅଛି, କମ୍ୟୁନିକେସନର ପ୍ରୋବ୍ଲେମ୍ ନାହିଁ, ଏଟାକୁ କର୍ପୋରେସନ କରାଯାଉ। କର୍ପୋରେସନ କଲେ ବହୁତ ଅର୍ଥ ଆସିବ, କ୍ଷମତା ମଧ୍ୟ ଆସିବ, ରାସ୍ତାଘାଟ ଠିକ୍ ହେଇପାରିବ। ସବୁଠୁ ବଡ଼ କଥା ହେଲା ପୋଲିସ ବ୍ୟବସ୍ଥା। କର୍ପୋରେସନ ପୋଲିସର ସ୍ୱତନ୍ତ୍ର କ୍ଷମତା ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ଭାବରେ ସୁଧୁରି ପାରିବ, ବିକାଶ ମଧ୍ୟ ହେଇପାରିବ। ସବୁ ହେଲା, ବିଧାନସଭାରେ ଆଲୋଚନା ହେଲା, ମାନିଲେ ମଧ୍ୟ। ତାପରେ ଏଠି ପଠାଗଲା, ସର୍ଭେ ହେଲା, ସବୁ ପଞ୍ଚାୟତ ପାଖରୁ ଯେଉଁ ପଞ୍ଚାୟତ ଗୁଡ଼ିକ ଆସିବା କଥା ଏ ଏରିଆକୁ, ସେ ପଞ୍ଚାୟତର ସମସ୍ତଙ୍କ ପାଖରୁ NOC ନିଆଗଲା। କିନ୍ତୁ ଠିକ୍ ସମୟରେ ଜନସାଧାରଣଙ୍କୁ, ବାଲେଶ୍ୱର ଜନ ଧୋକା ଦିଆଗଲା ଏବଂ ଧୋକା ଦେଇକି ଆକୁ କର୍ପୋରେସନ କରାଗଲା ନାହିଁ। ୱାର୍ଡ ଡିଲିମିଟେସନ ମଧ୍ୟ କଲେ ନାହିଁ। 35ଟା ୱାର୍ଡ ପାଇଁ ପଠା ହେଇଥିଲା, ସେଇ ପୁରୁଣା ୱାର୍ଡ କଲେ ଏବଂ କ'ଣ କରିଛନ୍ତି, ମନ ଇଚ୍ଛା ଯେମିତି ବିଜେଡ଼ିକୁ ସୁହେଇବ ସେମିତି ତାଙ୍କର କରିଛନ୍ତି। ଯାହାକୁ କାଟିବା କଥା କାଟିଛନ୍ତି, ଯାହାକୁ ରଖିବା କଥା ରଖିଛନ୍ତି। ଅନ୍ୟ ଦଳ, ବିରୋଧୀ ଦଳ ଯେମିତି ନ ଜିତି ପାରିବ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଯେମିତି ତାଙ୍କର ଯେଉଁମାନେ ଲିଡରସିପ୍ ନ ଆସିପାରିବେ, ସେମିତି ବ୍ୟବସ୍ଥା କରିଛନ୍ତି ଏବଂ 3.5 ବର୍ଷ ଭିତରେ ବ୍ୟାପକ ଅର୍ଥ ହରିଲୁଟ ହେଇଛି। ଆମେ ଦାବି କରୁଛୁ, ଇଲେକ୍ସନ ଘୋଷଣା ହେଇନାହିଁ, ଇଲେକ୍ସନ ପୂର୍ବରୁ ବାଲେଶ୍ୱରକୁ କର୍ପୋରେସନ ଘୋଷଣା କରନ୍ତୁ ଏବଂ ତିନିଟି ଫାଇନାନ୍ସିଆଲ ଇୟରରେ 19-20, 20-21, 21-22 ଯେଉଁ ଅର୍ଥ ଆସିଛି, ସେ ଅର୍ଥର ହିସାବ ଜନସାଧାରଣଙ୍କୁ ଦିଅନ୍ତୁ। କେତେ ଟଙ୍କା ଆସିଛି, କେତେ ବିନିଯୋଗ ହେଇଛି, କେତେ ଫେରିଛି, ଜାଣିପାରିବେ ପ୍ରକୃତ କେମିତି ପ୍ରତ୍ୟେକ ୱାର୍ଡ଼ରେ କୋଟି କୋଟି ଟଙ୍କା ଆସିଛି ଏବଂ ସେ କାମ ହେଇନାହିଁ। କେବଳ ଦଳୀୟ ଭିତରେ ଟେଣ୍ଡର ଦିଆଯାଇକି କେମିତି ଅର୍ଥ ହରିଲୁଟ ହେଇଛି, ଏ କଥା ସମସ୍ତେ ଜନସାଧାରଣ ଜାଣିପାରିବେ। ଜିଲ୍ଲାପାଳ ତାର ହିସାବ ଦିଅନ୍ତୁ ଜନସାଧାରଣ। ହେଲା କଥା। ଆଉ ଯେଉଁ ହେରାଫେରି କରିଛନ୍ତି ତ ଗୁଡ଼ିଏ ହେରାଫେରି, ଭୋଟର କମେଇଛନ୍ତି, କେଉଁଠି ୱାର୍ଡ଼ରେ ଭୋଟର ଯେମିତି ସୁହେଇବ, ମୁସଲିମ ମେଜର 90 ଭାଗ, ମାନେ 100% ମୁସଲିମ ୱାର୍ଡ଼କୁ ଆଦିବାସୀ କରିଛନ୍ତି। ତେଣୁ ଏସବୁ ଯେଉଁ ବିଚିତ୍ର ବ୍ୟବସ୍ଥାକୁ ତୁରନ୍ତ ଏହାକୁ ଠିକ୍ ସଠିକ୍ କରନ୍ତୁ ଏବଂ ଜନସାଧାରଣଙ୍କୁ ଜଣାନ୍ତୁ ଯେଉଁ ଦୁର୍ନୀତି ହେଇଛି, ଜନତା ଦେବେ। ଏବଂ ଆଗାମୀ ଦିନରେ ଦେଖିବେ ଆପଣ, ବାଲେଶ୍ୱର, ଭଦ୍ରକ ଦୁଇଟି ଯାକ ଜିଲ୍ଲାରେ ଆମର ନଅଟି ପୌର ପରିଷଦ, ନଅଟି ଜାଗାରେ ଆମେ ଚେୟାରମ୍ୟାନ୍ ସହିତ ଅଧିକାଂଶ କାଉନସିଲର ଜିତିକି ସବୁ ମ୍ୟୁନିସିପାଲିଟିରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ। ଏ କଥା ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି ଏବଂ ଜଣାଉଛି। ବାରମ୍ବାର ଜିଲ୍ଲାପାଳଙ୍କୁ ଦିଆହେଇଛି, କୁହାହେଇଛି। ନିର୍ବାଚନ ଦାୟିତ୍ୱରେ ମୁଁ ଏବେ ଆସିଲି, ସାଙ୍ଗଠନିକ ଦାୟିତ୍ୱରେ ଏବେ ଦିଆଗଲା। ତେଣୁ ଏଠି ପ୍ରଥମ ତ କର୍ପୋରେସନ କଥା, କର୍ପୋରେସନ ମୋର ଇସ୍ୟୁ, ବିଧାନସଭାରେ ମୁଁ ଉଠେଇଥିଲି।
ତାକୁ ସରକାର ମାନିଥିଲେ, ସମସ୍ତ ପ୍ରସ୍ତୁତି ସରିଥିଲା, କିନ୍ତୁ ରାଜନୈତିକ ଅଭିସନ୍ଧି ରଖିକି ଯେ କାଳେ ଏଟା ଭାରତୀୟ ଜନତା ପାର୍ଟି ହାତକୁ ପଳେଇବ, ତେଣୁ ୟାକୁ କର୍ପୋରେସନ କରେଇଦେଲେ ନାହିଁ, ଡିଲିମିଟେସନ କରେଇଦେଲେ ନାହିଁ ଏବଂ ନ କରିକି ମନ ଇଚ୍ଛା ୱାର୍ଡ ସଂରକ୍ଷଣ କରିଛନ୍ତି। ତେଣୁ ତାକୁ ଜନସାଧାରଣ ଜବାବ ଦେବେ ଆଗାମୀ ବର୍ଷ। ଯେଉଁ ମହାନାଳ କ୍ଲିନିଂ ହୁଏ ଅଦ୍ୟା।